ଆଫଗାନିସ୍ତାନରେ ଲୁଚିଛନ୍ତି 200 ମହିଳା ଜଜ୍। ଆତଙ୍କୀକୁ ତାଲିବାନ ଛାଡ଼ିବା ପରେ ସେମାନଙ୍କ ଜୀବନ ପ୍ରତି ବିପଦ। ଏହି ମହିଳା ଜଜ୍ମାନେ ତାଲିବାନୀ ଅଲକାୟଦା ଆତଙ୍କୀଙ୍କୁ ଜେଲ୍ ପଠାଇଥିଲେ। ଏବେ ସବୁ ଆତଙ୍କୀଙ୍କୁ ତାଲିବାନ ଛାଡ଼ି ଦେଇଛି। କିଛି ମହିଳା ଜଜ୍ ଭୟରେ ଶୋଇପାରୁନାହାନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନଙ୍କ ପରିବାର ଲୋକ। ଫୋନ୍ରେ ବି ମହିଳା ଜଜ୍ମାନଙ୍କୁ ଆସୁଛି ଧମକ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନୀ ଶାସନରେ ଯେଉଁ ପ୍ରକାର ସ୍ଥିତିଟି ତିଆରି ହୋଇଛି, ଆମେ କହିପାରିବା ଏହି ଜଜ୍ମାନଙ୍କ ଜୀବନ ପ୍ରତି ବିପଦ ଅଛି?
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଆମ ପାଖକୁ ଆସୁଛି ରିପୋର୍ଟ ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ତ ବର୍ତ୍ତମାନ ସେଠିକାର ପରିସ୍ଥିତି ନିଶ୍ଚିତ ଭାବେ ଅତି ଦୁର୍ଭାଗ୍ୟଜନକ, ବିଶେଷ କରି ମହିଳାମାନଙ୍କ ପାଇଁ। ତେଣୁ ସେମାନେ ତାଲିବାନ କ୍ଷମତାକୁ ଆସିଲା ପରେ ତାଲିବାନୀ ମାନେ ସେମାନେ ବହୁତ ସେମାନଙ୍କର ଯୋଉ କୁଖ୍ୟାତ କଏଦୀ ମାନେ ଥିଲେ ସେମାନଙ୍କୁ ଫ୍ରି କରିଦେଇଛନ୍ତି। ଆଉ ବିଶେଷ କରି ଯୋଉ ମହିଳା ଜଜ୍ ମାନଙ୍କ ଉପରକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଆସୁଛି ଫୋନ କଲ୍ସ, ଧମକପୂର୍ଣ୍ଣ ଫୋନ କଲ୍ସ ଆସୁଛି, ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି ଏବଂ ଅନେକ ମହିଳା ଜଜ୍ ମଧ୍ୟ ଆତ୍ମଗୋପନ କରିବା ଆରମ୍ଭ କଲେଣି।
ସାର୍, ଯେଉଁ ଜାଗାରେ ମହିଳାଙ୍କର ଅଧିକାରକୁ ହନନ କରାଯାଉଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଦେଖୁଛେ ଯେ ଅନେକ କଟକଣା ବର୍ତ୍ତମାନ ଲଦି ଦିଆଯାଇଛି ମହିଳାଙ୍କ ଉପରେ, ଠିକ୍ ସେହି ଜାଗାରେ ଏହି ମହିଳା ଜଜ୍ମାନଙ୍କୁ ଏବେ ସୁରକ୍ଷା କିଏ ଦେବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ, କାରଣ ପ୍ରଥମେ ଯେତେବେଳେ ତାଲିବାନୀ ମାନେ ଆସିଥିଲେ, ପ୍ରବେଶ କଲେ, କ୍ଷମତା ହାସଲ କଲେ, ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗୋଟେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ କରିବୁ, ଯୋଉଥିରେ ସମସ୍ତଙ୍କୁ ସ୍ଥାନ ମିଳିବ, ସମସ୍ତଙ୍କ ରିପ୍ରେଜେଣ୍ଟେସନ ହବ, ଆଉ ଇଏ ଯୋଉ ତାଲିବାନୀ ସରକାର ହବ ଇଏ ପଜିଟିଭଲି ଡିଫରେଣ୍ଟ ହବ ଫ୍ରମ the last end. ତେଣୁ ଏଇଭଳି ପ୍ରତିଶ୍ରୁତି ସେମାନେ ଦଉଥିଲେ, କିନ୍ତୁ ତାପରେ ଧୀରେ ଧୀରେ ସେମାନଙ୍କର ଉଚ୍ଚାରଣ ଆଚରଣ ମଧ୍ୟରେ ବହୁତ ବଡ ଗ୍ୟାପ୍ ଦେଖିବାକୁ ମିଳୁଛି। ସେମାନଙ୍କର ଯୋଉ ମହିଳାଙ୍କ ପ୍ରତି ଯୋଉ ଆଭିମୁଖ୍ୟ ସେଇ କଠୋର ଚରମ ସ୍ତରରେ ରହିଛି ନିଶ୍ଚିତ ଭାବରେ। ତ ଏ ଗୋଟେ ବିକାଶ ବିରୋଧୀ ବାତାବରଣ ସୃଷ୍ଟି କରିଛି।
କିନ୍ତୁ ସାର୍, ଇଏ ବଡ଼ ପ୍ରଶ୍ନ ବି ଉଠିବ କି ନାହିଁ ଯେ ବିଶ୍ୱ ସମୁଦାୟ, ଜାତିସଂଘ ଏ କ୍ଷେତ୍ରରେ କୌଣସି ଠୋର ବଡ଼ ନିଷ୍ପତ୍ତି ନେଉଛି କି ନାହିଁ? କାରଣ ମହିଳାଙ୍କୁ ନେଇକରି ମଧ୍ୟ ଯେଉଁ ପ୍ରକାର ସ୍ଥିତିଟି ତିଆରି ହେଇଛି ସେଠି ବାରମ୍ବାର ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମେ କହିପାରିବା କଠୋର ହସ୍ତରେ କେହି ବି ବଡ଼ ବୋଲ୍ଡ ଷ୍ଟେପ୍ ନେଉନାହାନ୍ତି କି, କିନ୍ତୁ ଆମେ କଠୋର ଆଭିମୁଖ୍ୟ ମଧ୍ୟ ପୋଷଣ କରୁନାହାନ୍ତି। କିନ୍ତୁ ଯେତେବେଳେ ଜଜ୍ମାନଙ୍କର ସୁରକ୍ଷା କଥାକୁ ସାମ୍ନାକୁ ଆସୁଛି, ତା ଭିତରେ ଏତେ ସଂଖ୍ୟକ ମହିଳା ଅଛନ୍ତି, ଆପଣଙ୍କୁ ଲାଗୁନାହିଁ ଜାତିସଂଘର ହସ୍ତକ୍ଷେପ ନିହାତି ଆବଶ୍ୟକତା ରହୁଛି?
ଜାତିସଂଘ ତରଫରୁ ଆ ପୂର୍ବରୁ ମଧ୍ୟ ଆସିଥିଲା ତାଙ୍କର ବିବୃତ୍ତି। ସେମାନେ ମଧ୍ୟ କହିଥିଲେ ଯେ ତାଲିବାନୀ ମାନେ ମହିଳା ଅଧିକାରର ସମ୍ମାନ କରିବା ଆବଶ୍ୟକ, ସେମାନେ ମହିଳା ଅଧିକାରର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କାରଣ ସମସ୍ତଙ୍କର କୋଉଠି ନା କୋଉଠି ଆପ୍ରିହେନସନ ଥିଲା ଯେ ତାଲିବାନୀ ମାନେ କ୍ଷମତାକୁ ଆସିଲେ ମହିଳା ମାନଙ୍କର ସ୍ଥିତି ଅତି ଦୟନୀୟ ହେବ, ଯାହା ପୂର୍ବରୁ ଦେଖାଯାଇଥିଲା, ଏବଂ ସେଥିପାଇଁ ଅନେକ ମହିଳା ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି, ପ୍ରୋଟେଷ୍ଟ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ସେମାନଙ୍କର ଆଚରଣ ସେମିତି କଠୋର ରହିଛି। ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟକୁ ରେସ୍ପଣ୍ଡ କରିବାକୁ ପଡିବ ଇସ୍ୟୁ ଉପରେ, ଆଉ ଜାତିସଂଘକୁ ଗୋଟେ ପ୍ରୋଆକ୍ଟିଭ ରୋଲ ପ୍ଲେ କରିବାକୁ ପଡିବ।
କିନ୍ତୁ ସାର୍, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ତାଲିବାନୀଙ୍କ ଉପରେ କିଏ କଣ୍ଟ୍ରୋଲ କରିପାରିବ? କୋଉ ତ ସରକାର ଏବେ କରିପାରିବେ ନାହିଁ, ବିଶ୍ୱ ସମୁଦାୟ ଏବେ ଚୁପ୍ ରହିକି ଅଛି, ଜାତିସଂଘ ପକ୍ଷରୁ ମଧ୍ୟ ସେମିତି କିଛି କଠୋର ଆଭିମୁଖ୍ୟ ସାମ୍ନାକୁ ଆସୁନାହିଁ। କିଏ କଣ୍ଟ୍ରୋଲ କରିବ ଏମାନଙ୍କୁ ଏବଂ କେତେବେଳେ?
ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ଯେମିତି ପରିସ୍ଥିତି ଦେଖାଦେଇଛି, ଯଦି ଯୋଉ ପାୱାରଫୁଲ ରାଷ୍ଟ୍ରମାନେ ରହିଲେ, ଯେମିତିକି ଆମେରିକା ହେଲା ବା ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ ରହିଲେ, ସେମାନେ ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ଯୋଉ ତାଲିବାନକୁ ନେଇକି, ତାଲିବାନୀ ମାନଙ୍କୁ ନେଇକି ବା ଯୋଉ ନୂତନ ସରକାର ଗଠନ ହେଇଛି ତା ଉପରେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ଗୋଟେ ଏମର୍ଜ କରିବା ଦରକାର, ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଏମର୍ଜ କରିବା ଦରକାର। ଏବଂ ସେମାନେ ନିହାତି ଭାବେ ଯୋଉ ପ୍ରକାର ପରିସ୍ଥିତି ଲାଗି ରହିଛି, ବିଶେଷ କରି ମହିଳାମାନଙ୍କର ଯାହା ସେଠି ସ୍ଥିତି ରହିଛି, ସେ ସ୍ଥିତି ଉପରେ ଗୋଟେ ବଡ ସ୍କେଲରେ, ବଡ ଡିଗ୍ରୀରେ ଗୋଟେ ଓପିନିଅନ ମଧ୍ୟ କ୍ରିଏଟ କରାଯିବା ଦରକାର। ଏବଂ ନିଶ୍ଚିତ ଭାବରେ ସବୁ ରାଷ୍ଟ୍ରମାନଙ୍କର, ବିଶେଷ କରି ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଯୋଉମାନେ ଚୁପ୍ ରହିଛନ୍ତି ବର୍ତ୍ତମାନ ସୁଦ୍ଧା, ତ ସେମାନଙ୍କୁ ଆଗକୁ ଆସିବାକୁ ପଡିବ ଏବଂ ଏ ପରିସ୍ଥିତିକୁ ରେସ୍ପଣ୍ଡ କରିବାକୁ ପଡିବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।